ଦେଖନ୍ତୁ, ଆସନ୍ତା 3 ତାରିଖ ଦିନ ଧାମନଗର ଉପନିର୍ବାଚନ ହେବାକୁ ଯାଉଛି ଏବଂ ବିଜୁ ଜନତା ଦଳ ତରଫରୁ ଜଣେ ମହିଳାଙ୍କୁ ସେଠାରେ ପ୍ରାର୍ଥିନୀ କରାଯାଇଛି। ଏହି ଧାମନଗର ଉପନିର୍ବାଚନ ପାଇଁ ଯେଉଁ ପ୍ରଚାର କାର୍ଯ୍ୟ ଚାଲିଛି, ସେହି ସମୟରେ ବିଜେପି ଓଡ଼ିଶାର ବନ୍ଧୁମାନେ ନାରୀ ଶକ୍ତିଙ୍କ ଉପରେ ବା ମହିଳାମାନଙ୍କ ଉପରେ ଏବଂ ମହିଳା ଏସ୍ଏଚ୍ଜି ମାନଙ୍କ ଉପରେ ଯେଉଁ ଶାରୀରିକ ଆକ୍ରମଣ କରୁଛନ୍ତି, ତାଙ୍କୁ ମାନସିକ ନିର୍ଯ୍ୟାତନା ଦେଉଛନ୍ତି, ରାଜନୈତିକ ଆକ୍ରମଣ କରୁଛନ୍ତି ଏବଂ ତା ସହିତ ତାଙ୍କୁ ଅଶୋଭନୀୟ ଆଚରଣ କରି ଗାଳି ଗୁଲଜ ଦେଇ ତାଙ୍କୁ ତାଙ୍କର ମହନୀୟତାକୁ, ତାଙ୍କର ଗାରିମାକୁ ହାନି କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ବାସ୍ତବରେ ତାହା ଆମକୁ ସ୍ତବ୍ଧ କରିଦେଇଛି ଏବଂ ଆମେ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ। ବହୁ ବ୍ୟବଧାନର ଭୋଟରେ ହାରିବାର ଯେଉଁ ଆଶଙ୍କା ରହିଛି, ବିଜେପି ଓଡ଼ିଶାର ବନ୍ଧୁମାନେ ସେଇ ପାଇଁ ବୋଧହୁଏ ଏଭଳି ଗୁଣ୍ଡାଗର୍ଦ୍ଦି ଦିନକୁ ଦିନ ତାଙ୍କର ବଢ଼େଇବାରେ ଲାଗିଛନ୍ତି। ଏହାର କିଛି ନଜିର ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଚାହୁଁଛି। ପ୍ରଥମେ ସେମାନେ ମହିଳା ଏସ୍ଏଚ୍ଜି ମାନଙ୍କ ଉପରେ ଗୋଟିଏ ଫେକ୍ ଭିଡ଼ିଓ ପ୍ରସ୍ତୁତ କରିଥିଲେ, ସୋସିଆଲ ମିଡ଼ିଆରେ ତାକୁ ଭାଇରାଲ କରିଥିଲେ, ଯାହାର କି ସତ୍ୟାସତ୍ୟ ଏପର୍ଯ୍ୟନ୍ତ ସେମାନେ ପ୍ରମାଣ କରିପାରିଲେ ନାହିଁ। ଏହାଦ୍ୱାରା ଧାମନଗର ନାରୀ ଶକ୍ତି ଏବଂ ଧାମନଗର ମହିଳା ଏସ୍ଏଚ୍ଜି ମାନଙ୍କର ଗାରିମାକୁ ସେମାନେ କମେଇବା ପାଇଁ ଚେଷ୍ଟା କରିଥିଲେ। ଏହା ତାଙ୍କର ହୀନ ମାନସିକତାର ପରିଚୟ ଦିଏ। ତାପରେ ସେମାନେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତ୍ରୀ ତଥା ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ଗାଳିଗୁଲଜ କରି ଅଶୋଭନୀୟ ଆଚରଣ କରିଥିଲେ ଏବଂ ତାହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ। ଏବଂ ଗତକାଲିର ଘଟଣା ଆପଣ ଦେଖିଥିବେ, ଏନ୍ଏସି, ଧାମନଗର ଏନ୍ଏସିର ଜଣେ ମା ମମତା ଆଚାର୍ଯ୍ୟ, ତାଙ୍କ ଉପରେ ସେମାନେ ଆକ୍ରମଣ କରିଛନ୍ତି ଏବଂ ତା ସହିତ ତାଙ୍କର ମିଠା ଦୋକାନ ଉପରେ ମଧ୍ୟ ସେମାନେ ଆକ୍ରମଣ କରିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଜଣେ କ୍ୟାଡର ଏଇ କାର୍ଯ୍ୟକ୍ରମ କରିଛନ୍ତି। ଆମେ ଜାଣିଛୁ ଯେ ଏନ୍ଏସ୍ଏରେ ବୁକ୍ ହେଇଥିବା ଜଣେ କ୍ରିମିନାଲ କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କ ନେତୃତ୍ୱରେ ଓଡ଼ିଶାର ବିଜେପିର କ୍ୟାଡରମାନେ ଏବଂ କର୍ମୀମାନେ ଧାମନଗରରେ ଏହି ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି। ଆମେ ସମସ୍ତେ ତାକୁ ନିନ୍ଦା କରୁଛୁ। ଓଡ଼ିଶା ବିଜେପିର ବନ୍ଧୁମାନଙ୍କର ଯେଉଁ ଆଚରଣ ଏବଂ ଉଚ୍ଚାରଣ ରହିଛି, ନିଶ୍ଚିତ ଭାବରେ ତାହା ମହିଳାମାନଙ୍କର ବିରୋଧୀ ଆଚରଣ ଏବଂ ମହିଳାମାନଙ୍କୁ ସବୁବେଳେ ସେମାନେ ଚାହୁଁନାହାନ୍ତି ଯେ ମହିଳାମାନେ ଆଗକୁ ବଢ଼ନ୍ତୁ, ମହିଳାମାନଙ୍କର ସିରି ସେମାନେ ସହିପାରୁନାହାନ୍ତି, ଏହା ଜଣାପଡ଼ିଛି। ଏବଂ ବିଜୁ ଜନତା ଦଳ ଯିଏକି ସବୁବେଳେ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇ ଆସୁଛି, ଆମେ ଏଭଳି ଆଚରଣକୁ, ଭାରତୀୟ ଜନତା ପାର୍ଟିର ଏହି ଆଚରଣକୁ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଏବଂ କେବଳ ଆମେ ନୁହେଁ, ଧାମନଗରବାସୀ, ବିଶେଷ କରି ଧାମନଗରର ନାରୀମାନେ ଏବଂ ମହିଳାମାନେ ତଥା ମହିଳା ଏସ୍ଏଚ୍ଜି ମାନେ ଏହି ଉପନିର୍ବାଚନରେ ତାଙ୍କୁ କଡ଼ା ଜବାବ ଦେବେ ବୋଲି ମୋର ଆଶା ରହିଛି। ଏବଂ ଆମ ପ୍ରାର୍ଥିନୀ ଯିଏକି ମହିଳା ସଶକ୍ତିକରଣର ଜଣେ ନଜିର, ବହୁ ମାତ୍ରାର ବ୍ୟବଧାନରେ ଭୋଟରେ ସେ ନିଶ୍ଚିତ ଭାବରେ ବିଜୟୀ ହୋଇକି ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାଲି ପ୍ରଚାରରେ କ'ଣ ମହିଳାଙ୍କୁ ନେଇ ସନ୍ଦେଶ ଦେବେ? ମୁଖ୍ୟମନ୍ତ୍ରୀ ଯେବେଠାରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେବେଠାରୁ କ୍ରମାଗତ ଭାବରେ ମହିଳା ସଶକ୍ତିକରଣ ଉପରେ କାର୍ଯ୍ୟ କରି ଆସୁଛନ୍ତି ଏବଂ ମହିଳାମାନଙ୍କର କେବଳ ରାଜନୈତିକ ବିକାଶ ନୁହେଁ, ସାମାଜିକ ବିକାଶ, ଅର୍ଥନୈତିକ ବିକାଶ ଉପରେ ଆମର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ସବୁବେଳେ ପ୍ରାଧାନ୍ୟ ଦେଉଛନ୍ତି। କେବଳ ଧାମନଗରରେ ଜଣେ ପ୍ରାର୍ଥିନୀ ଦେଇନାହାନ୍ତି। ଆପଣ ଦେଖିଥିବେ, 2019 ମସିହାରେ ସମଗ୍ର ଭାରତବର୍ଷରେ ଓଡ଼ିଶାର ବିଜୁ ଜନତା ଦଳ ହେଉଛି ଗୋଟିଏ ଦଳ ଯିଏକି 33% ମହିଳାଙ୍କୁ ପାର୍ଲାମେଣ୍ଟରେ ଟିକଟ ଦେଇଥିଲା। ଏବଂ ଏଇ ଯେଉଁ ଆମର ପଞ୍ଚାୟତ ନିର୍ବାଚନ ଗଲା, ଆପଣ ସମସ୍ତେ ଦେଖିଥିବେ, 21 21 ଜଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ମହିଳା ହିଁ ନିର୍ବାଚିତ ହୋଇଛନ୍ତି। ତେଣୁ ଗତକାଲି ନୁହଁ, କ୍ରମାଗତ ଭାବରେ ଆମର ଦଳର ସଭାପତି ମହିଳା ସଶକ୍ତିକରଣ ଉପରେ ପ୍ରାଧାନ୍ୟ ଦେଇ ଆସୁଛନ୍ତି।